ଘଞ୍ଚ ଜଙ୍ଗଲରୁ ଲକ୍ଷାଧିକ ଟଙ୍କାର କାଠ ଜବତ। ମାଲକାନଗିରି ଜିଲ୍ଲା ଏମ୍ଭି 79 ବନ ବିଭାଗ ପକ୍ଷରୁ ମାନ୍ୟମକୋଣ୍ଡା ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର କାଠ ଗଣ୍ଡି ଓ ପଟାକୁ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ମାନମକୁଣ୍ଡା ପଞ୍ଚାୟତର କୋୟାଗୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଗଛ କାଟି ପଟା ତିଆରି କରାଯାଉଥିବାର ସୂଚନା ମିଳିଥିଲା। ଏହାପରେ ଏମ୍ଭି 79 ରେଞ୍ଜର ବଳରାମ ନାୟକଙ୍କ ନେତୃତ୍ୱରେ ଫରେଷ୍ଟର ସୁମିତ ବିଶ୍ୱାସ, ବଳରାମ ପାଣିଗ୍ରାହୀ, ଶିବଜିତ ମଣ୍ଡଳ, ଟୁକୁନା ବୋରାଇଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ଏହି ଅଞ୍ଚଳରେ ଚଢ଼ାଉ କରାଯାଇ 13ଟି କାଠ ଗଣ୍ଡି ଓ 10ଟି ପଟା ଜବତ କରାଯାଇଥିଲା। ତେବେ ପୂର୍ବରୁ ସୂଚନା ପାଇ କାଠ କାଟୁଥିବା ଲୋକମାନେ ସେହି ଜାଗା ଛାଡ଼ି ଦେଇଥିବାରୁ କାହାକୁ ଗିରଫ କରାଯାଇ ପାରିନଥିବା କୁହାଯାଇଛି।
କେତେ ଗଣ୍ଡି ଆଉ କେଉଁଠି ଜବତ ହେଇଛି?
ଆମେ ଆମ ଷ୍ଟାଫ୍ ପେଟ୍ରୋଲିଂ କଲାବେଳକୁ ମାନମକୋଣ୍ଡା ନିକଟସ୍ଥ କୋୟାଗୁଡ଼ା ଗ୍ରାମ ୟୁଆର୍ଏଲ୍ରେ ତିନିଟି ଗଛ କଟା ହେଇଥିଲା। ତେଣୁ ଆମେ ତିନିଟି ଗଛର 13ଟି ଗଣ୍ଡି ଜବତ କରିଛୁ ଏବଂ 10ଟି ପଟା ଜବତ କରିଛୁ।
ସାର୍, ମାର୍କେଟ ପ୍ରାଇସ୍ କେତେ ବାର ଜବତ କରିଛନ୍ତି ଆପଣ?
ମାର୍କେଟ ପ୍ରାଇସ୍
ଆନୁମାନିକ ମୂଲ୍ୟ କେତେ ହେଇପାରେ ସାର୍?
ମେଜରମେଣ୍ଟ ତ ବର୍ତ୍ତମାନ ତ କରାହେଇନି। ମେଜରମେଣ୍ଟ କଲା ପରେ ହିଁ ଜଣାପଡ଼ିବ କେତେ ତାର।
ଧନ୍ୟବାଦ ସାର୍।
ସକାଳେ ଏହି କାଠଗୁଡ଼ିକୁ ଏକ ଟ୍ରାକ୍ଟର ଯୋଗେ ଏମ୍ଭି 79 ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ବନ ବିଭାଗର ଅଚାନକ ଚଢ଼ାଉ କରି କାଠ ଜବତ ଘଟଣା କାଠ ମାଫିଆଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିଲା। ଆଗାମୀ ଦିନରେ ଏହି ଘଟଣାରେ ଜଡ଼ିତ ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି କୁହାଯାଇଛି। ମାଲକାନଗିରିରୁ ପ୍ରଭାସ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।